ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ମୋର୍ ମା ବାବା ଯାଉଛନ୍ ମୋର୍ ନାନୀ ଘରକେ, ଆଉ ଥରେ ଆମ ଘରକେ ଆସବେ। ଆଉ ଏବେ ଯାଉଛନ୍ ବସ୍ରେ। ଦୁର୍ଗା ପୂଜା ଦେଖବାଟା ସରିଗଲା, ଏବେ ଯାଉଛେ ଘରକେ। ଘର ପୁରା ଖାଲି ଲାଗବାନେ ଆର ତ ନାନା ଲୋକ ବେଶୀ ଖେଲୁଥିଲୁ। ବାବୁ, ଭଲସେ ଯା ବେଟା। Hello everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆଜି ମୁଇଁ ଯାଉଛେଁ ଶାଢ଼ୀ କିଣବାକେ ଆଜି, ଯେନ୍ଟାକି ବହୁତ ବଢ଼ିଆ ଶାଢ଼ୀ ଗୋଟେ ମୁଇଁ ମାନେ କିଣବାକେ ଯାଉଛେଁ। ଆଉ ଆପଣମାନେ ବି ମୋତେ ହେଲ୍ପ କରବେ ମାନେ ଚୁଜ୍ କରବାରେ। ଆଉ ଚାଲନ୍ ଯିମା। ଏନ୍ତା ବି ବହୁତ ଟାଇମ୍ ହେଇଗଲାନା, 7 ବାଜିଗଲାନା। ଲେଡ଼ିଜ୍ ମାନେ ଗୋଟେ ଶାଢ଼ୀ ମାନେ ବାଛବାକେ ଯେ ହେଲେ ମ୍ୟାକ୍ସିମମ୍ 2ରୁ 3 ଘଣ୍ଟା ଲାଗ୍ସି। ବୋଇଲେ ଗୋଟେ ଦୋକାନରେ ତ ମନ୍ ନାଇଁ ଭରେ, ଦୁଇ ଚାରିଟା ଦୋକାନ ନେଇ ଗଲେ ମନ୍ ନାଇଁ ଭରେ। ଆଉ ଚାଲନ୍, କେନ୍ତା ଶାଢ଼ୀ ଆଣିବି ଆପଣମାନେ ବି ଦେଖିବେ। ନାଇଁ ରେ, ଗୋବର ସଫା ନାଇଁ କରବା।
ଛି।
କାଦ ଲାଗିଥିଲା ରେ, ଧୋଇବାକେ ଆଜି ଭୁଲିଗଲି, ବର୍ଷା ବି ହଉଥିଲା। ଜଷ୍ଟ ଟିକେ ଲାଗିଥିଲା, ସଫା କରିଦଉଛେ। ରାତି କେତେ ବଢ଼ିଆ ଦିଶୁଛି କିନି ରେ ଆର, ଦେଖ। ବହୁତ ବଢ଼ିଆ ଦିଶୁଛି। Gate design. ଚାଲ ରେ ବୁଆ, ଟାଇମ୍ ହେଇଗଲା ନା, ପରେ କଥା ହେବ। ମୁଇଁ ସ୍କୁଟିରେ ଯାଇଥିଲି, ଟିକେ ଟାଇମ୍ ଥିତା ବେଲେ। 7 ବାଜିଗଲାନ ବୋଲିକି ସ୍କୁଟିରେ ନାଇଁ ଯାଏ। ଚାଲ ଆଡ଼େ ବୁଆ, ଟାଇମ୍ ହେଇଗଲା ନା। ଆଉ ଫ୍ରେଣ୍ଡ ମାନେ ଚାଲନୁ। ଆଉ ଦେଖୁନ୍ ରାସ୍ତାର ଭିଉ କାଣା ଦିଶୁଛି ୟାର, ବହୁତ ବଢ଼ିଆ ଦିଶୁଛି। ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଛକର ଦେଖୁନ୍ ଭିଉଟା ଏଇଟା। ଆଉ କାଁ ପକ୍ଷୀ ଗୋଟେ ମାନେ ଆପଣମାନେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ହିସାବରେ କରାହେଇଛି। ଆଉ କେନ୍ ଦୋକାନକେ ଯିବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍, ବିଲକୁଲ ବି ସ୍କିପ୍ ନାଇଁ କରନ୍। ଦଶହରା ହେଲା ତ କଣ୍ଟିନ୍ୟୁ 10ରୁ 11 ଦିନ ପୁରା ଗହଲ ଚହଲ ଥିଲା। ଆଉ ଏନ୍ତା ହିସାବେ ମାନେ ବର୍ଷା ଡ୍ୟାମେଜ୍ କରିଛି ଏ ବର୍ଷ, ହେଲେ କାଣା କରବେ? ଏବେ ଯେନ୍ତା ଦଶହରା ସରିଲା, ସେନ୍ତା ବର୍ଷା ଛାଡ଼ଲା। ଫାଇନାଲି ପହଞ୍ଚିଗଲି ଫ୍ରେଣ୍ଡ ମାନେ ଶାଢ଼ୀ କ୍ଲଷ୍ଟରକେ। ଆଉ ବର୍ତ୍ତମାନ ଦେଖୁନ୍, ବଛା ବଛି ଆରମ୍ଭ ହେଇଗଲାନେ। ଏବେ କାଣା କି ପ୍ରାୟ ମାନେ ସିଷ୍ଟମ୍ କଲେନେ ଶାଢ଼ୀ ଦୋକାନ ମାନକେ, ଯେନ୍ଟା କି ହଜାର ହଜାର ଶାଢ଼ୀ ମାନେ ଖୋଲି ଖୋଲି କରି ଦେଖି ଦଉଥିଲେ ଓପନ୍। ଏବେ ଆକ୍ଚୁଆଲି ମାନେ ଶାଢ଼ୀ ନେକେ ନାଇଁ ଖୋଲବାର୍ ନା, ଯେନ୍ଟା କି ଡୋକୁ ଭିତରେ ଥେଇ କରି ଏକା ନେକେ କ୍ୟାଟଲଗ୍ ଦେଖିକି ନିଅ ବୋଲୁଛନ୍। ମାନେ ପ୍ରାୟ ମାନେ ସପ୍ରେ ମୁଇଁ ଇ ଦେଖିଲି, ଯେନ୍ଟା ଯଦି ନେବେ ବେଲେ ସେଟା ଆକ୍ଚୁଆଲି ମାନେ ଖୋଲିକରି ଦେଖି ଦଉଛନ୍। କାଏଁ ଯେ ମୁଇଁ ତ ଆକ୍ଚୁଆଲି ନାଇଁ ଜାଣେ କଦର ମାଳି କି କାଏଁ ଯେ। ଆଉ ମୁଇଁ ଯେନ୍ ଶାଢ଼ୀ ନେବି, ସେ ଶାଢ଼ୀ ଆକ୍ଚୁଆଲି ଏଠି ଅଛି କି ନାଇଁ ଯେ ଟିକେ କନଫ୍ୟୁଜ୍ ଲାଗଲା ନା। ଆଉ ବର୍ତ୍ତମାନ ଦେଖନ୍, ଶାଢ଼ୀ ବଛା ବଛି ସରିଗଲା ଆଉ ଗୋଟେ ଶାଢ଼ୀ ବି ନଉଛେଁ। ଆଉ ଚାଲ, ମାନେ ଯେନ୍ଟାକି ଫୋନ୍ପେ କରବାର ଅଛି, ଫୋନ୍ପେ କରବି। ଏଇଟା ମୋର୍ ପିଲାକେ ଟିକେ କୁରକୁରି ଗୋଟେ ମାନେ ଭୋକ ଲାଗଲା କି ମୁଇଁ କିଣି ଦଉଛେଁ। ଆଉ ଏଇଟା ଆସିଲେ ଆଉ ଗୋଟେ କ୍ଲଷ୍ଟରକେ। ଦେଖନ୍, ମୁଇଁ ଯେନ୍ ଯେନ୍ ଶାଢ଼ୀ ମାନେ ଖୋଜୁଛେଁ, ସେ ସେ ଶାଢ଼ୀ ସେନେ ତ ଗୋଟେ ଆକ୍ଚୁଆଲି ମିଲିଗଲା, ମୋତେ ନେବାର ଅଛି ଦୁଇଟା ଶାଢ଼ୀ। ଆଉ ଏଇଟା ଅନ୍ୟ କ୍ଲଷ୍ଟରକେ ଆସିଛେ, ଏଠି ଯଦି ମିଲିଗଲା ଏଠି ବି ନେଇ ପକାବି। ଆଉ ବର୍ତ୍ତମାନ ଦେଖନ୍, 9 ପାଖାପାଖି ହେଇଗଲାନେ, ଗଲେ ମୁଇଁ ରୋଷେଇବାସ ବି ଏନ୍ତା ବି କରବାର ଅଛି। ୱାଓ, ଶାଢ଼ୀ ବହୁତ ବଢ଼ିଆ ଲାଗୁଛେ, ତା ସାଇନିଂ ଡବଲ କଲର୍ ଅଛି। ଆଉ ଫ୍ରେଣ୍ଡ ମାନେ, କେନ୍ତା ଲାଗୁଛେ ଶାଢ଼ୀ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାବେ। ଆଉ ଚୁଜ୍ ଆକ୍ଚୁଆଲି କରୁଛେ ଏ ଶାଢ଼ୀଟା ବେଲେ ନେବି ବୋଲି ଭାବୁଛେ। ଆଉ ତାର ରେଞ୍ଜ କେତେ ଯେ ଟିକେ ପଚରାବାର ଅଛି। ଆଉ ଏଇଟା ସୂତା ମାନେ ଟିକେ କାଢ଼ି ଦିଅ ତ, ବହୁତ ସାରା ସୂତା ଅଛି ଦେଖ। ଫାଇନାଲି ଶାଢ଼ୀ ଚୁଜ୍ କରବାଟା ସରିଗଲା। ଆଉ ଏବେ ପ୍ୟାଣ୍ଟ ସାର୍ଟ ଯେନ୍ଟାକି ପିସ୍ କପଡ଼ା ନେବାର ଅଛି। ଆଉ ଇ ପର୍ଯ୍ୟନ୍ତ ଚୁଜ୍ ନି କରବାର୍ ତା, ଆଗେ ଆଗେ ଡାକଲି ଚୁଜ୍ କରବା କାଜେ, ଯେହେତୁ ପିଲାମାନଙ୍କଟା ପିଲାମାନେ ଏକା ଜାଣସନ୍। ଆଉ କେତେ କ୍ୟୁଟ୍ଟା ଛୁଆ ଗୋଟେ ଦେଖନ୍, କେତେ ମାନେ କେତେ ନଟି ହଉଛନ୍। ତାଙ୍କର୍ ପ୍ୟାରେଣ୍ଟସଟା ନେଇକେ ଯେତେ ଧରଲେ ବି ନେଇକେ ଡାଇରେକ୍ଟ ଯେନେ ଶାଢ଼ୀ ବାଛିଲେ ସିଆଡ଼େ ମାନେ ସେ ଛୁଆଟା ପଲେଇ ଯାଉଛନ୍। ଆଉ ଫାଇନାଲି ଫ୍ରେଣ୍ଡ ମାନେ, ପ୍ୟାଣ୍ଟ ସାର୍ଟ କିଣବାଟା, ଶାଢ଼ୀ କିଣବାଟା ସରିଗଲା। ଆଉ ଏବେ ଆମେ ଘରକେ ଯାଉଛୁ। ଏନ୍ତା ବି ବହୁତ ଭୋକ ଲାଗଲାନା, କାଣା ଖାଇମୁ ଯେ ମୁଇଁ ବି ଜାଣି ନି ପାରବା।
ଦେଖ।
ହଁ, ଠିକ୍ ଅଛି, ହଁ, ମୁଁ ଗଲେ ଫୋନ୍ କରୁଛି।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ହେଲା ମାନେ ପ୍ଲାଣ୍ଟ ପଟ୍ ପାଞ୍ଚଟା ଆସିଛି ଅନଲାଇନରୁ। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଯେନ୍ଟା କି କେତେ ମାନେ ଅପରିଷ୍କାର ହେଇଯାଇଛି ମୋର ଆର୍ଟିଫିସିଆଲ ପ୍ଲାଣ୍ଟ ମାନେ। ଏବେ ବର୍ତ୍ତମାନ ସାଫ କରିବି। ଆଉ ବହୁତ ସାରା ପ୍ଲାଣ୍ଟ ଆଉ ଏନ୍ତା ବି ଆର୍ ବେଶୀ ଅଛେ, ତ ସେଟା ଟିକେ ଛୋଟିଆ ଛୋଟିଆ ଅଛେ। ଏଇଟା ଫାର୍ଷ୍ଟ ଷ୍ଟାର୍ଟିଂରେ କରିଦେସି, ତାପରେ ଆଉ ଯେନ୍ ଛୋଟିଆ ପ୍ଲାଣ୍ଟ ମାନକେ କରିବି। ଆଉ
ମାନେ ଦେଖୁନ୍, ଏଇଟା ଯେନ୍ଟାକି ଦେଲି ଗରମ ପାଣି ଆଉ ଇଜି। ଆଉ ଏବେ ଯେତ୍କି ପ୍ଲାଣ୍ଟ ମାନେ ଅଛେ, ସବୁକେ ଗରମ ପାଣିରେ ଟିକେ ଟିକେ ବୁଡ଼େଇ ବୁଡ଼େଇ ଦେବି। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏଟାକେ ଗରମ ପାଣିରେ ଟିକେ ଟିକେ ବୁଡ଼େଇ ବୁଡ଼େଇ ଦେବି। ବାহ, ବେଶୀ ଗରମ ଅଛି। ଏବେ କେନ୍ତା ସାଫ ହେବା ଦେଖିବେ। ଏଟା ବି ସାଫ କରିବି। ୱାଓ, କେତେ ବଢ଼ିଆ ଦିଶଲା। ଯେତେବେଲେ ବ୍ରସ୍ରେ ଟିକେ ଟିକେ ମାରିଦେଲା, ଟିକେ ବଢ଼ିଆ ଦିଶଲା।
ଆଉ ଯେନ୍ କାମ ବି କରବେ, ଖୁସିରେ କରବେ, ହସି ହସି ନାଚି ନାଚି। ଦେଖୁନ୍, ମୁଇଁ କେତେ ଏନ୍ଜୟରେ କାମ କରୁଛେଁ।
ବାह, ପୁରା ରଗ ରଗି ଯାଉଛି ବୋ।
ହେଲା।
ହଁ, ଷ୍ଟପ୍ କର।
କାମ କଲେ ପୁରା ଏନ୍ଜୟ ନାଇଁ କଲା, ହସି ହସି କରି। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, କେତେ ବଢ଼ିଆ ହିସାବେ ମାନେ ସାଫ ହେଇଛି। ଆଉ ଏଇଟା ବି ଦେଖୁନ୍। ଆରେ ବେଟା, ଜାଣୁ ଯା, ସବୁ ପୁରା ସାଫ ହେଇଛି। ଦେଖୁନ୍ ଫ୍ରେଣ୍ଡ ମାନେ, କେତେ ବଢ଼ିଆ ହିସାବେ ସାଫ ହେଇଛି। ବାବୁ ଆରବ, ଚାଲ ଟିକେ ମତେ ହେଲ୍ପ କରବୁ। ସବୁ ପ୍ଲାଣ୍ଟ ମାନକେ ଘରକେ ନୁ, ବର୍ଷା ହେଲା ବେଲେ ସବୁ ପୁରା ବେକାର ହେଇଯିବା। ଚାଲ ନୁ, ଫଟାଫଟ ଚାଲ। ଆଉ ଏବେ ଦେଖୁନ୍, ପ୍ଲାଣ୍ଟ ମାନକେ ଚେଞ୍ଜ କରିଛେଁ। ଆଉ 1 ଇୟର୍ରେ ତ ଦୁଇଥର ମୁଇଁ ଚେଞ୍ଜ କରସି ଏକା। ମୋର ପ୍ଲାଣ୍ଟ ମାନଙ୍କର ହାଲ ଦେଖୁନ୍। ଆଉ ଏବେ ବି ଦେଖୁନ୍, କଟିଂ କରିଛେଁ। ବର୍ଷା ଟିକେ ଟିକେ ହେଲା କି ମାନେ ଟିକେ ଟିକେ ଗ୍ରୋଥ୍ କରୁଛି। ଆଉ ଝାରିକି ଯିବାରଟା ତ ଏତ୍କି ମାନେ ପ୍ରୋବ୍ଲେମ୍ ସବୁ ଦିନର କାଜେ। ଟିକେ ଟିକେ ଯଦି ଝାରି ଗଲା ବେଲେ ମାନେ ଘିଚି ପକାସି। ଆଉ ପ୍ଲାଣ୍ଟ ମାନଙ୍କର ହାଲ ଦେଖୁନ୍, କେତେ ଗ୍ରୋଥ୍ କରିଛେ, କେତେ ସୁନ୍ଦର ଦିଶୁଛେ। ଆକ୍ଚୁଆଲି ଦେଖିଲେ ନିଜକେ ଗୋଟେ ମାନେ 2-3 ଦିନ ନାଇଁ ଖାଇଲେ ବି ଚଲିଯିବା ମୋର ପ୍ଲାଣ୍ଟ ମାନକେ ଦେଖିଲେ। ଇ ପ୍ଲାଣ୍ଟରେ ତ ସାପ ଥିଲା ନେ ରେ ବାବୁ, ଦେଖିଲେ ଏକା ଡର ଲାଗୁଛି। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, କେୟାର ନାଇଁ କଲେ ବିଲକୁଲ ବି କୌଣସି ଜିନିଷ୍ ସକ୍ସେସ୍ ନାଇଁ ହୁଏ। ଆଉ ଏଇଟା ଫର୍ଟିଲାଇଜର୍ 15 ଦିନେ ଥରେ ନେଇ ଦେଲେ ଏତ୍କି ମାନେ ଗ୍ରୀନ୍ ଆଉ ହରା ଭରା ହେଇକରି ନେଇକେ ଗ୍ରୋଥ୍ ନାଇଁ କରତା। କେତେ କଷ୍ଟ କରବା ପଡୁଛେ ସେଟା ଆକ୍ଚୁଆଲି ମୋର୍ କଥା ମୁଇଁ ଏକା ଜାଣମି ମାନେ। ଓ ଫ୍ରେଣ୍ଡ ମାନେ ଦେଖୁନ୍, ମୋର୍ ଗେଟ୍ ଡିଜାଇନ୍ କେତେ ସୁନ୍ଦର ଦିଶୁଛେ। ଆଉ ଟିକେ ଯଦି ପ୍ଲାଣ୍ଟ ଯଦି ହେଇଗଲା ବେଲେ, ଯେନ୍ କାଗଜି ଫୁଲ ମଝିରେ ଟିକେ ଗ୍ୟାପ୍ ଦିଶୁଛେ, ଆହୁରି ବହୁତ ବଢ଼ିଆ ଦିଶବା। ଚାରିଆଡ଼େ ଦେଖୁନ୍, ମୋର୍ ଘରେ ଖାଲି ପ୍ଲାଣ୍ଟ ପ୍ଲାଣ୍ଟ। ମାନେ ଦେଖୁନ୍, ଯେନ୍ଟା କି ଇନଡୋର ପଟ୍ ମାନକେ ଅଲରେଡ଼ି ମାଟି ପକେଇ ଦେଇ ସାରିଲେନ। ଆଉ ଏଇଟା ବି ଦେଖୁନ୍, ଆରିକା ପାମ୍ କାଜେ ଦୁଇଟା ପଟ୍ ଅଲରେଡ଼ି ଥିଲା। ଏଇଟା 6 ମନ୍ଥ ପାଖାପାଖି ହେଇଗଲା, ମୁଇଁ ଆକ୍ଚୁଆଲି ଛାଡ଼ିଥିଲି ବାହାରେ, ତାର ହାଲ କେନ୍ତା ହେଇଯାଇଛି। ଆଉ ପାଞ୍ଚଟା ଯେନ୍ଟା କି ଅଛି, ପାଞ୍ଚଟାରେ ମାଟି ଭରି ସାରିଲେନ। ଏଇଟା ମାଟି ଆଣି ଯାଇଥିଲି। ଆଉ ଏଇଟା ଦେଖୁନ୍, ଦୁଇଟା ଆରିକା ପାମ୍। ଆଉ ଏଇ ପାଞ୍ଚଟା ପଟ୍ରେ ଇନଡୋର ପ୍ଲାଣ୍ଟ କାଁ କାଁ ପ୍ଲାଣ୍ଟ ଲଗାବେ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍। ମୁଇଁ ଗୋଟେ ବି ଏତେ ଭୋକା ଯେ ବିଗ୍ ମିଲିୟନ୍ ଡେ ଗଲା କି ମାନେ ପଟ୍ ମାନେ ମଗେଇଛେଁ। ଆଉ ଏବେ ଟିକେ ଯେତେ ଜାଣା ହେଲେ ବି 100 ଟଙ୍କା ଜାଦା ପଡ଼ଲା। ମୋର୍ ବାବା କାଣା କଲେ କି ପଟ୍ ପାଞ୍ଚଟାକେ ଟିକେ ହୋଲ୍ଡ କରିଦେ ବାବା ବୋଲି କହିଲା କି ଧରଲେ ଆଉ ମାନେ ଜୋରେ ନେଇକେ ମାନେ ଖିଲା ଗୋଟେ ଦେଇକରି ପିଟି ପିଟି ଦେଲା କି ମାନେ ଫାଟି ଫାଟି ଗଲା। ପାଞ୍ଚଟା ପଟ୍ ତ ନାଇଁ ଫାଟି, ତିନିଟା ପଟ୍ ଫାଟି ଫାଟି ଗଲା ଯେ ଫେଭିକ୍ୱିକ୍ ଟିକେ ଆଣଲି ଆଉ ଟିକେ ଲଟକେଇଛେ। କାଣା ହେବା ଯେ ମୁଇଁ ବି ନାଇଁ ଜାଣେ। ବୋଲେ ପାଣି ବେଶୀ ଲିକ୍ ହେବା କି କେନ୍ତା ଯେ ତଲେ ବି ଦେଇଛେ ତାର ମାନେ ପ୍ଲେଟ୍ ମାନେ, ଯେନ୍ଟା କି ଆମର ପାଣି ଲିକ୍ ହେବାର, ଲିକ୍ ହେଲେ ସେଟା ପ୍ରୋଟେକ୍ସନ୍ କରବା ଯେନ୍ ମାନେ ତାର ପ୍ଲେଟ୍ଟା। ଆଉ ମାଟି ତ ଅଲରେଡ଼ି ଆମର ଯେନ୍ଟାକି ଫ୍ରଣ୍ଟ ସାଇଡ଼୍ରେ ବେଶୀ ଗୋବର ମାନେ ପଡ଼୍ସି, ସେଟାକେ ମୁଇଁ ଆକ୍ଚୁଆଲି ସାଇତି ହିସାବରେ ରଖିଥିସି ଗୋବରକେ। ଆଉ ଏବେ ଜଷ୍ଟ ଆଣିଗଲି ଆଉ କୋକୋପିଟ୍ ଥିଲା, ମିକ୍ସ କରିଦେଲି ଆଉ ମାନେ ଯେତ୍କି ପଟ୍ ମାନକେ ସବୁ ଦେଇଛେଁ। ଦେଖୁନ୍, ଇନଡୋର୍ ପ୍ଲାଣ୍ଟ ମାନେ ମୋର୍ ଘରେ ଏକା ଲଗେଇଛେଁ। ଯେନ୍ଟାକି ଫ୍ରେଣ୍ଡ ମାନେ, ପ୍ଲାଣ୍ଟ ଫ୍ଲାଣ୍ଟ ଲଗେଇ କରି ଏବେ ଆମେ ଯାଉଛୁ ହସ୍ପିଟାଲକେ। ବର୍ତ୍ତମାନ ଅଛୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ରିଜନଟା କାଣା ଆପଣମାନକେ ଯାଇକରି କହୁଛେ। ଆଉ ଦେଖନ୍, ଟିକେ ବର୍ଷା ଟିକେ ହଉଥିଲା, ଏବେ ଜଷ୍ଟ ଟିକେ ଛାଡ଼ିଛେ। ଆଉ ଏବେ ଆମେ ଆସିଛୁ ବେବିକେ ଦେଖବାର୍ କାଜେ। ଆମର ଯେନ୍ଟାକି ଯାର ଭାଇର ଭାଇ ବୋଲେ ଆମର ବି ମାନେ ଭାଉଜ ହେବେ ଆଉ ଭାଇ ହେବେ, ଛୁଆ ଗୋଟେ ହେଇଛେ, ମାନେ ନିନି ଗୋଟେ ହେଇଛେ ଆଉ ବହୁତ ବଢ଼ିଆ ହିସାବେ ସୁସ୍ଥ ହିସାବେ ହେଇଛେ। ନିନି ନା କାଣା ରଖବ କୁହ ତ? ମା ଛୁଆ ଦୁଇ ଜଣ ସୁସ୍ଥ ଅଛନ୍। ଆଉ ସମସ୍ତଙ୍କ ସାଙ୍ଗେ ଗୋଟେ ଭିଡ଼ିଓ ମେମୋରି ପାଇଁ ନଉଛେଁ। ଆଉ ଏନ୍ତା ବି ଆମେ 2-3 ଘଣ୍ଟା ହସ୍ପିଟାଲରେ ରହିଗଲୁ, 2 ଘଣ୍ଟା ତ ରହିଗଲୁ ଏକା। ଆଉ ଏବେ ଗଲେ ଗେଷ୍ଟମାନଙ୍କ କାଜେ ରୋଷେଇ କରବାର ଅଛି।